ବୋପା ଘରୁ ମୋର ନୂଆ ବୋଉ ଖବର ଦେଇଛି, ରଜ ଦୋଳ କେତେ ଗଲାଣି, ତମେ କାହିଁ ଘରକୁ ଆସୁନ? ସମସ୍ତଙ୍କ ଘରେ ପୁଅ ଝିଅ ଭର୍ତ୍ତି ହେଲା, ଆମ ଘରେ ନାହିଁ। ସେଇଥିପାଇଁ ଭାବିଛି ଟିକେ ବୁଲି ଯାଆନ୍ତି, ହେଲେ ମତେ ତର କୋଉଠି ହଉଛି।
ଯାଉନୁ ତୋ ବାପ ଘରକୁ, କିଏ ମନା କରୁଛି ତତେ? ତୋ ନୂଆ ବୋଉ ଏତେ କରି କହିଛି ଯଦି ଯା, ରାମଲୀଳା ଦେଖିବୁ, ବୁଲିବୁ, ଆସିବୁ, ଆଉ କଣ?
ତୋ ପୁଅ ମତେ କୁଆଡେ ଛଡେଇ ଦଉଛି, ଯୁଆଡେ ଯିବି ସାଙ୍ଗରେ ବାହାରୁଛି। ସେଠି ଯାଇ ହଇରାଣ କରିବ, କେମିତି ଯିବି ମୁଁ?
ତୁ ଗଲା ବେଳେ ମୁଁ ତାକୁ କୁଆଡେ ବୁଲେଇ ନେବି, ତୁ ପଳେଇବୁ, ସେ ଦେଖିପାରିବନି ତତେ।
ବେଗି ବେଗି ବାହାରି ଯାଏ, ନହେଲେ ସେ ଟୋକା ଯଦି ଦେଖିବ ମତେ ମୁଁ କୁଆଡେ ଯାଉଛି, ଆଉ ସେ ଛାଡିବନି।
କୁଆଡେ ଯାଉଛୁ? ମୁଁ ତୋ ସାଙ୍ଗରେ ଯିବି।
ମୁଁ ପୁରା ଝାଡା ଯାଉଛି, ଆସିବି ସାଙ୍ଗେ ସାଙ୍ଗେ ଝାଡା ବସିକି।
ମୁଁ ବି ଯିବି ତୋ ସାଙ୍ଗରେ ଝାଡା।
ଗଲା, ଯାହା ଭାବୁଥିଲି ସେଇଆ ହେଲା। ଆରେ ବାପଟା, ତୁ ଥା, ମତେ ଜୋରେ ଝାଡା ଲାଗିଲାଣି, ମୁଁ ଆସେ ଶୀଘ୍ର।
ନା ନା, ମୁଁ ଯିବି ତୋ ସାଙ୍ଗରେ। ତୁ ନୂଆ ଶାଢୀ ପିନ୍ଧିଛୁ, କହୁଛୁ ଝାଡା ଯାଉଛୁ।
ମୀନା କିଲୋ, ଦେଖ ତୋ ପୁଅକୁ ଓହଳିଲାଣି ଆସି, କଣ କରିବି ମୁଁ? ବୋପା ଘରକୁ ମୋର ଗୋଟାଏ ରିକ୍ସା ଯାଉଛି, ସେଥିରେ ପୁଣି ଆଉ ଦି ତିନି ଜଣ ଯିବେ କି କଣ, ମୁଁ ଆକୁ କେମିତି ନେବି?
ମୁଁ ତ କୋଲରେ ବସିକି ଯିବି, ହେଲା।
ତତେ ମୁଁ ନେବିନି, ସେଠି ଯାଇ ମତେ ହଇରାଣ କରିବୁ, ତତେ କିଏ ନବ?
ନାଇଁ, ମୁଁ ମୋଟେ ହଇରାଣ କରିବିନି। ବୋଉ, ମୁତିବି, ମତେ ଜୋରେ ମୁତ ଲାଗିଲାନି।
ପୁଅରେ ରଖ ଟିକେ, ମୋ ନାତି ଟିକେ ପରିସ୍ରା କରିବ।
ହଉ ଯା, ଜଲ୍ଦି ପରିସ୍ରା କରିବା।
ମାଲୋ, ମୋ ଅଣ୍ଟା ପିଠି ଧରି ଯାଉଛି, ମୁଁ ଉଠି ପାରୁନି। ଗଲୁ ଟିକେ ମୋ ନାତିକି ଉଠେଇ ଆଣିବୁ ସେଠୁ, ସେତେବେଳୁ ବଇଛି ମୁତି।
ତୁ କାଇଁ ମତେ ଉଠେଇଲୁ? ମୁଁ ଯୋଉଠି ବସିଥିଲି ମତେ ସେଇଠି ବସା, ମୋ ବୋଉ ଆସିଲେ ମତେ ଉଠେଇବ। ଏ ଅପା, ଇଏ କଣ? ତୋ ନାତି ଏମିତି କଣ କହୁଛି?
ତୁ ସେଇଆ କର, ତାକୁ ପୁଣି ବସା, ନହେଲେ ସେ ସେମିତି କାନ୍ଦିବ।
ଚାଲ ବା, ତତେ ମୁଁ କାଇଁ ଉଠଉଥିଲି କେଜାଣି।
ଯୋଗଣୀ ଖାଟା ମତେ ଏମିତି ସାନ୍ଦିବ ଆଉ।
ଆଲୋ, ଏ ନୂଆ କୁଣିଆ କିଏ ବା? ଯାହା ହଉ, ଏତେ ଦିନ ପରେ ଆସିଲ, ଆମ କଥା ରଖିଲ। ଆସ ଘର ଭିତରକୁ। ଏଇ ନାତି ଟୋକା ଆସିଛୁ, ଆ ଘରକୁ ଆ।
ନୂଆ ବୋଉ, ବ୍ୟାଗରେ ତିନିଟା ଜଳଖିଆ ପୁଡ଼ିଆ ଅଛି, ତମର ଗୋଟେ ରଖିବ, ତାଙ୍କ ଦି ଜଣ ଘରେ ଦେଇଦବ। ମୁଣ୍ଡଟା କାହିଁ ବିନ୍ଧି ଦଉଛି, ଖରାରେ ଆସିକି ବୋଧେ। ତମେ ଯାଅ ଟିକେ ଦେଇଦବ ଆଉ। ଏଇ ଟୋକା, ଆ ଶୋଇପଡ଼ିବୁ, ଆ ସଞ୍ଜ ବେଳକୁ ରାମଲୀଳା ଦେଖିବାକୁ ଯିବା।
ବୋଉ, ଉଠୁ ଉଠୁ, ଗଗି କରିବି। ହେ ବୋଉ, ଉଠୁନୁ। ମତେ ତ ଗଗ ଲାଗିଲାନି, ବୋଉ ତ ଶୋଇଛି। ମୁଁ ହଗିକି ଅଛି, ବୋଉକୁ ନହେଲେ ଡାକିବି। ଆରେ ନାତି ଟୋକା, ଏଇଠି ଗଗି କରୁଛୁ? ସଇଲା ଯଦି ଉଠି ଯା, ମୁଁ ପୋଛିଦେବି। ଚାଲ ଘରକୁ ଚାଲ। କାହିଁକି, କଣ ହେଲା? କାନ୍ଦିଲୁ କଣ ପାଇଁ? ଧୋଇ ଧାଇ ଦେଲି, ଘରକୁ ଯିବୁ, ପୁଣି କାନ୍ଦିଲୁ କାହିଁ?
ରୋହିତ କାହିଁ କାନ୍ଦିଲାଣି, ଯାଇ ଦେଖେ। ଆରେ କଣ ହେଲା, କାହିଁ କାନ୍ଦୁଛୁ?
ଦେଖୁନ ନେତି, ହଗୁଥିଲା, ମୁଁ ଝାଡ଼ା ପୋଛି ଧୋଇ ଦେବାରୁ କାନ୍ଦୁଛି ଖାଲି। ମୋ ଗଗି ଫେଲା, ମୋ ବୋଉ ଆସି ଧୋଇଥାନ୍ତା, ତୁ କାହିଁ ଧୋଇଲୁ? ମୁଁ ଯୋଉଠି ହଗିଥିଲି ମତେ ସେଇଠି ବସା।
ଏମିତି ଏମିତି ଖାଲି ହଇରାଣ କରେ ବୋଲି ମୁଁ ଆସିବାକୁ କୁଆଡ଼େ ଭଲ ପାଏନି। ଚାଲ, ଆଉ ଥରେ ତତେ ଧୋଇ ଦଉଛି।
ବଡ଼ ଅଦ୍ଭୁତ ପିଲା ଇଏ। ହେଇଠି ଦେଇ, ତମେ କଣ ଭଲ କରୁଛ? ନାଇଁ ନାଇଁ, ତମେ ଭଲ କରୁଛ, ତମ ମନକୁ ପାଉଛି। ଆଉ ଆସିଲା ବେଳଠୁ ଏଇଠି ବସିଛ, ଆମ ଘରକୁ ଚାଲ, ଜଳଖିଆ ଖାଇବ।
ଏବେ ସାଙ୍ଗେ ସାଙ୍ଗେ ରୁଟି ଚା ଖାଇଲି, ଗାଧୁଆ ବେଳକୁ ତୋ ଘରକୁ ଯିବି, ହେଲା।
ହଉ, ତମେ ଯାହା କହିବ। ଆଉ ଭାଇ ମିରିକାଳି ମାଛ ଆଣିଛନ୍ତି, ଯିବ, ପଛରେ ମନା କରିବନି, ହେଲା? ମୁଁ ଭଲ କି ମସଲା ଦେଇକି ରାନ୍ଧିକି ରଖିବି।
ନାଇଁ, ମୁଁ ଯିବି ବା କହିଲି।
ହେଇଠି ଦେଇ, ଚାଲ, ରୋଷେଇ ସରିଲାଣି, ଚାଲ ଚାଲ।
ନାତିଟା ମୋର ଶୋଇଛି, ତାକୁ ଉଠାଏ ରହ। ରୋହିତରେ, ରୋହିତ, ଉଠରେ, ଖାଇବୁ, ଉଠୁ। ଧନ, ଉଠିଲୁ ଉଠିଲୁ। ଥରେ ନିଦ ଲାଗିଲେ ୟାର ସହଜରେ ଭାଙ୍ଗିବନି, କ'ଣ କରିବି?
ତମେ ଚାଲ ଖାଇଦବ, ସେ ଉଠିଲେ ତାକୁ ଖୁଆଇଦବ, ବୁଝିଲ? ତୋ ହାତ କଣ ଭଲ ବାଟୁଛି?
ତୁ ତ ଶୋଇଥିଲୁ, ତତେ ଉଠେଇଲି, ତୁ ଉଠିଲୁନି। ମୁଁ ଗଲି ଏକା ଖାଇକି ଆସିଲି। ତୁ ଉଠିଲେ ତତେ ନେଇ ଖୁଆଇ ବୋଲି ଆସିଲି।
ତୁ କାଇଁ ଏକା ଖାଇକି ଆସିଲୁ? ଚାଲ ଆଉ ଥରେ ଖାଇବୁ। ପେଟରୁ ସବୁ ବାହାର କର ଏବେ ତୁ। ଏ ପେଟରୁ ବାହାର କର ସବୁ।
କାଇଁ ମତେ ମରଣ ହେଲାନି, ଯାଉଥିଲି ମୁଁ କେଜାଣି। ସାନ, ଦେଲୁ ଦେଲୁ ଭାତ ତରକାରୀ ଟିକେ, ଆକୁ ଖୁଆଇ ଦିଏ। ଏକା ଆସି ଖାଇକି ଗଲି ବୋଲି ମତେ କହୁଛି କାଇଁ ଏକା ଖାଇଲୁ, ପେଟରୁ ବାହାର କର। ଚାଲ ଆଉ ଥରେ ଖାଇବୁ। ମୋର ମଣିଷ ପେଟ ନା କି ପେଟ କହିଲୁ ଟିକେ?
ଏ ନାଇଁ, ତୁ ଆଉ ଥରେ ଖାଇବୁ।
ହଁ, ମୁଁ ଆଉ ଥରେ ଖାଇବି, ଯା। ବାପ ରୋହିତ, କ'ଣ ଖେଳୁଛୁ?
ହଁ, ଖେଲୁଛି ବା।
ଚାଲ ଦୋକାନକୁ ଯିବା।
ବର୍ଷା ହେଇକି ରାସ୍ତା କାଦୁଅ ହେଇଛି, ଦେଖିକି ଚାଲେ। ଆରେ ଆରେ, କିଛି ହେଇନି, ଆରେ ଡେଇଁ ପଡ଼ିଲୁ ବା, ଉଠୁ ଉଠୁ ଉଠୁ।
ନାଇଁ, ମୋ ବୋଉ ଉଠେଇଲେ ଯାଇ ମୁଁ ଉଠିବି।
ବୋଉ ଘରେ ଅଛି ନା ଏଠି ଅଛି? ଉଠେ ଉଠେ, ନହେଲେ ଗାଣ୍ଡିକି ବିଛା କାମୁଡ଼ି ଦବ। ଉଠୁ ଉଠେ।
ଏ, ମୋ ବୋଉ ଅଛି, ଉଠେଇଲେ ଯାଇ ମୁଁ ଉଠିବି।
କାହିଁ ଆଣିକି ଆସୁଥିଲି ତତେ, ଲୋକଙ୍କ ଭିତରେ ମତେ ଲୋକ ହସା କଲୁ ତୁ। ଏ ରାମୁ, ଆମ ଘର ଆଡ଼େ ଟିକେ ଗଲୁ, ଦେଖିବୁ ମୋ ଦେଇକି ଟିକେ ଡାକିଦେବୁ, କହିବୁ ତୋ ନାତି କାଦୁଅରେ ପଡ଼ିକି କାନ୍ଦୁଛି, ତୁ ଉଠେଇଲେ ଯାଇ ଉଠିବ କହୁଛି। ମୋର ରାମଲୀଳା ଦେଖିବା ସେତିକି ଥାଉ, କାହିଁକି ତତେ କୋଉଠିକି ନେଇକି ଆସୁଛି ମୁଁ କେଜାଣି। କାଲି ରାତି ପାଇଲେ ଯାଇକି ଘରେ ପହଞ୍ଚିବି ମୁଁ। ଜଗଣିଖିଆଟା ମୋତେ କୋଉଠି ଶାନ୍ତିରେ ରଖେଇଦେବନି।
ଆଲୋ ବୋଉ, ତୁ କଣ ଏତେ ଶୀଘ୍ର ପଳେଇ ଆସିଲୁ? ଯାତ୍ରା ଦେଖିଲୁନି କି?
ତ ଅପୂର୍ବ ଛୁଆକୁ କିଏ ସମ୍ଭାଳିବ ସେଠି ଯାଇ? ନାକରେ ପାଣି ପିଆଇଲା ମୋର। ଆସିବି କେମିତି ବୋଲି ବାଟ ପାଇଲିନି, ଶାନ୍ତିରେ ରଖେଇ ବସେଇ ଦେଲାନି ମତେ।
କଣ କଲା ସେ?
କଣ ନୂଆ କରିବ? ଏଠି ଯାହା କରେ ସେଠି ବି ସେୟା କଲା ମତେ। କଳା ବେଳାରେ ଜନ୍ମ କରିଥିଲୁ କେଜାଣି। ଖେଳନା ରଖ ଖେଳନା, ନୂଆ ନୂଆ ଖେଳନା, ଭାଲୁ, କୁକୁର, ବ୍ୟାଟ୍ ବଲ୍ ସବୁ ଅଛି, ନିଅ ନିଅ ଆସ।
ବୋଉ ବୋଉ, ମୁଁ ବ୍ୟାଟ୍ ବଲ୍ କିଣିବି। ଏ ବୋଉ ବୋଉ, ମୁଁ ବ୍ୟାଟ୍ ବଲ୍ କିଣିବି। ଏବେ ପରା ମେଲଣରୁ ଆଣିଛୁ ଏତେ ଖେଳନା, ପୁଣି କଣ କରିବୁ? ନା, ତୁ ଦେ ମତେ। କାମ ବେଳେ ମୁଣ୍ଡ ଖରାପ କରନା, ନହେଲେ ପିଠିରେ ପୋଖରୀ ଖୋଳିଦେବି ତୋର। କୋଉ ବୋପା ପିଠିରେ ପଡ଼ିବେନି ଆସି। ନା, ତୁ ଦେ। ଉଠିଲୁ, ବାଡ଼ିଟା ଆଣେ ମୁଁ। ଏ, ଏ,
ଆରେ, ପିଲାଟା ଦାଣ୍ଡରେ ଗଡ଼ି ଗଡ଼ି ଧୂଳି ହେଇଗଲାଣି। ଉଠୁ ଉଠୁ। ଆରେ, ପୁଣି କାହିଁ କାନ୍ଦିଲୁ? ଯା ଘରକୁ ଯା।
ମତେ ଯୋଉଠି ଉଠେଇଥିଲ ସେଇଠି ପକାଅ। ମୋ ପିଠିରେ ଧୂଳି ଲାଗିଥିଲା, ତାକୁ ଫେଲାଅ। ଯେମିତି ଲାଗିଥିଲା ସେମିତି ଲଗାଅ। ମତେ ପୁଣି ଥରେ ପକାଅ ତାହେଲେ।
ବଡ଼ ଅଜବ ପିଲା ତୁ, ଧୂଳିରେ ପଡ଼ି କାନ୍ଦୁଥିଲୁ, ତତେ ଉଠେଇଲି, ଇଏ କ'ଣ ମୋର ଭୁଲ? ମୀନା, କୁଆଡ଼େ ଗଲୁ? ଦେଖ ତୋ ପୁଅ କ'ଣ କହୁଛି।
ସେଇଭଳିଆ ଆଣ୍ଡୁଆ ପିଲା ସେ, ତମେ ତାକୁ ସେଇଭଳିଆ ପକାଅ ଦାଦି, ନହେଲେ ସେ ସେମିତି କାନ୍ଦିବ। ଉଠୁ ଏଥର, ଦେଇଛନ୍ତି ତୋର ଷଠି ମା ଗୋଟେ ଗୁଣ। ଆଉ ତୁ କାଇଁ ମତେ ମାରିଲୁ? ମୋ ମାଡ଼ ଫେଲା। ଆସିଲୁ ଆସିଲୁ, ମୁଣ୍ଡରେ ତେଲ ଲଗେଇ ଦିଏ, ମୁଣ୍ଡକୁ ଝାମ୍ପୁଲା କରି ବୁଲୁଛି। ଦାଣ୍ଡରେ ଯା ଖେଳିବୁ, କାହାକୁ ମାଡ଼ଗୋଳ କରିବୁନି କି କିଛି କହିବୁନି, ହେଲା? ବୋଉ, ମୁଁ ଟିକେ ଝାଡ଼ା ଯାଉଛି, ତାକୁ ଟିକେ ଜଗିଥିବୁ, ସେ ଦାଣ୍ଡରେ ଖେଳୁଛି।
ହଉ ଯା, ଶୀଘ୍ର ଆସିବୁ, ବାଟରେ କୋଉଠି ଗପିବୁନି।
ଆଉ କଣ ପାଟି ବୁଜିକି ଆସିବି ଯିବି ନା କଣ? କହୁଛୁ ତୁ କଥା ଗୋଟେ। ଆଉ ମୀନା ଅପାର, ଏତେ ଦିନ ପରେ ଦେଖା, କଣ ସବୁ ଭଲ ଟି ତୋର? ହଁ, ଭଲ ଲୋ, ତୋ ଖବର ସବୁ ଭଲ ତ? ହଁ, ଭଲ, ସେଇଭଳିଆ ଚାଲିଛି। ଆଉ ବୋଉ, ମୋ ବୋଉ କୁଆଡ଼େ ଗଲା?
ସେ ଝାଡ଼ା ଯାଇଛି, ସାଙ୍ଗେ ସାଙ୍ଗେ ଆସିବ।
ଏ, ସେ କାଇଁ ମତେ ଚାଙ୍ଗଲ ନେଇକି ଗଲାନି?
ସାଢ଼େ ବା ବାଘ ଭାଲୁ ବୁଲୁଛନ୍ତି, କୋଉ ଛୁଆ ଯାଉନାହାନ୍ତି, ତାଙ୍କୁ ଟେକି ନେଇଯିବେ ବୋଲି। ତୁ ଆ, ଆମେ ଦୋକାନକୁ ଯିବା, ଆ।
ନାଇଁ, ମୁଁ ଜାଲା ଯିବି।
ତୁ ବା ଏଇ ସାଙ୍ଗେ ସାଙ୍ଗେ ଝାଡ଼ା ବସିକି ଆଇଲି, ମୁଁ ତୋତେ ଧୋଇକି ଆଇଲି, ପୁଣି କଣ ଝାଡ଼ା ଯିବୁ କହୁଛୁ?
ମୁଁ ମୋ ବୋଉ ଚାଙ୍ଗଲ ଯିବି। କଣ ହେଲା ପୁଣି ତୋର? ଆ କାଇଁ ରା ଧରିଛୁ ତୁ? ତାହେଲେ ଆଉ ତାହେଲେ ହଗିବୁ। ମୁଁ ତ ଚାଙ୍ଗଲ ଯିବି, ତୁ କାଇଁ ମତେ ଚାଙ୍ଗଲ ନ ନେଇ ଗଲୁ? ଏ ହେଇଛି ଗୋଟେ ଛୁଆ ତୁ, ତୋ ପାଇଁ ଆଉ ଥରେ ଯିବି ଝାଡ଼ା ପଡ଼ିଯିବୁ। ଉଠିଲୁ, ବାଡ଼ି କୁଆଡ଼େ ଗଲା? ଆଜି ବାଡ଼େଇକି ହଗା ନଗା କରିବି ତୋତେ। ଆରେ, ଗୋଟେ ନାଟକ ଚଲେଇଛୁ, ପାଟି ପଛେ ନ ଫିଟୁ ତୋର, କାଲିଠୁ ଯାଇ ଚାହାଳିରେ ବସିବୁ ତୁ।